ତ ଟାଇମ୍ ହେଇଗଲାଣି 4ଟା 7। ଆମେ ଏବେ ଯାଉଛୁ ବାପାଙ୍କର ମୋର ମିଲ୍ରେ କାଠ ଚିରା। ତ ଚାଲ ଯିବା। ତ ଟାଇମ୍ ଏବେ 4ଟା 26। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆଖଣ୍ଡଳ ମିଲ୍ରେ, ଆଖଣ୍ଡଳମଣି ମିଲ୍ରେ। ତ କାରଣ ଆମର କାଠ କଟା ହେବ, ରାତାରାତି କଟା ହେଉଛି ରାତି 4ଟାରେ। ଜଲ୍ଦି କାଟିଲେ ଆମ ଟିକେ ସୁବିଧା ହେବ, ସକାଳୁ ସକାଳୁ ବୁହାଇ ନେଇକି ଥୋଇଦେବା ପାଇଁ। ଆମର ବି ରେଡ଼ି ହେଇଯାଇଛି, ଦେଖିବା। ଆ ପରେ ଆମର ବୋଧେ ଆମର ଫାଷ୍ଟ ଥବାର ଥିଲା। ଆସିଲେ ଗେଟ୍ଟା ଖୋଲିଲେ ଗାଡ଼ିଟା ଭିତରୁ ପୁରା ଦେଖିବା କେତେବେଳେ ଆମର କଟା ହେଉଛି। ଆଉ ତ ଆମର କାଠ ଚିରା ଷ୍ଟାର୍ଟ ହେଇଗଲାଣି। ଏଠି ସବୁ ଜାଗା ତିନି ପଟା ମରା ହେଲା, ଇଏ ପାଞ୍ଚଟା ପଟା ମରା ହେଉଛି ଏଠି ଘରଟା। ତ ଆମ କାଠ ବି ଆହୁରି ପଡ଼ିଛି, ମରା ହେବ, ଏତେ ସାରା କଟା ହେବ। ଏତିକ ଟୋଟାଲ ଏଇ ଯେଉଁ ଏଇଟା ଟୋଟାଲ ପଡ଼ିଛି, ଆମରି କାଠ ପଡ଼ିଛି। ଏଇଟା କଟା ସରିବ ପ୍ରାୟ 10ଟା ହେଇଯିବ। 5ଟା ବେଳେ ଆରମ୍ଭ ହେଲା କାଟା। ତ ଆଉ ଟେବୁଲ ଉପରେ ସେଟା ଚାଲିଛି, ପଡ଼ିଛି, ସିଏ ବି କଟା ହେବ। ଦେଖିବା କେତେ ସମୟ ଲାଗୁଛି କାଠ ଚିରିବା ପାଇଁ। କେତେ ସାରା କାଠ ପଡ଼ିଛି ଆମ ଆଗରେ, ଆକାଶିଆ ପଡ଼ିଛି, ଚାଖୁଣ୍ଡା ପଡ଼ିଛି। ଓ ଭାଇ, ସବୁଠୁ ବଡ଼ ଘରଟା ଏଇଗୁଡ଼ା, ଚାଖୁଣ୍ଡା ଘରଟା। 10 ଫୁଟ, 10 ଫୁଟ, 12 ଫୁଟ କି 14 ଫୁଟ ଲମ୍ବା। ଆଉ ଗୋଲେଇଟା ବି ସେମିତି। କାଠ ଲୋଡ଼ ହେଇକି ଆଇଛି, ଆଉ ଇଏ ବି କଟା ହବ, ରେଡ଼ି। ତ କାଠ କଟା ସରିଲେ ଦେଖେଇବି। ତ ଆମର ଏଇ ପିକଅପ୍ରେ ପଳେଇବ। ତ କାଠ କଟା ଚାଲିଛି ଆଉ ଲୋଡ଼ ବି ଚାଲିଥିଲା। ତ ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ଏବେ ଟିକେ ଜଳଖିଆ କରିଦେବା, ତାପରେ ପୁଣି ଲୋଡ଼ ହେବ। କଟା ବି ଚାଲିଛି ତା ଭିତରେ। ଚାଲ ଯିବା, ଖାଇଦେଇ ଆସିବା। ଧବଳେଶ୍ୱର ମିଷ୍ଟାନ୍ନ ଭଣ୍ଡାର ଆମେ ପଳେଇ ଖାଇବା, ଖାଇଦେଇକି ଯାଇକି କାମ କରିବା। ତ ଆମର ଏବେ ଖାଇବା ସରିଗଲା। ତ ପାର୍ସଲ ଦୁଇଟା ବାପାଙ୍କ ପାଇଁ ଏବଂ ଆଉ ଦାଦାଙ୍କ ପାଇଁ। ତ ଚାଲ ଏବେ ଯିବା ଭିତରକୁ। କାଠ କଟା ସରିଲାଣି ନାହିଁ, ଯେତିକି କଟା ହେଇଥିବ ତାକୁ ଲୋଡ଼ କରିଦେବା। ଲୋଡ଼ ଯେତେ ଜଲ୍ଦି ଲୋଡ଼ କରିବା, ଘରକୁ ଯାଇ ଫେରେ ଅନଲୋଡ଼ କରିବାକୁ ପଡ଼ିବ। ଯେଉଁ ଖରା ହେଲାଣି, ଜୀବନ ଛାଡ଼ି ଯାଉଛି ଭାଇ। ମୋତେ ଲାଗୁଛି ମୋ ଦେହ ଖରାପ ହେବାର ଅଛି ଆଗକୁ, ଜଣାପଡ଼ୁଛି, ସେଇଭଳିଆ ଅନୁଭବ ହେଉଛି। ତ ଦେଖିବା କ'ଣ ହେଉଛି, ଚାଲ ଯିବା। ତ ଟାଇମ୍ ହେଇଗଲାଣି 11ଟା। ଆମର ଏବେ ଲୋଡ଼ ସରିଲାଣି, ଗାଡ଼ି ପାଖାପାଖି ଲୋଡ଼ ସରିଲାଣି, ଆଉ ଅଳ୍ପ ଜାଳ ବାକି ଅଛି ଏତିକି। ହଁ, ତ ଲୋଡ଼ ସରିଲାଣି, ଲୋଡ଼ ଆଉ ଦୁଇଟା ପକେଇଦେବା, ତାପରେ ଘରକୁ ଯିବା। ଦେହ ହାତ ପୁରା ଅବସ୍ଥା ଖରାପ ହେଇଗଲା। ତ ଆମର ଲୋଡ଼ ସରିଲାଣି। ସେ ଡ୍ରାଇଭର ଭାଇଙ୍କି ଫୋନ୍ କରିଥିଲି, ସେ ଆସୁଛନ୍ତି। ଆଉ ବର୍ଷା ବି ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ଦେଖନ୍ତୁ, ଏ ସମୟରେ ଘଣ୍ଟା ହେଲାଣି ବର୍ଷା ହେଉଛି। ତ ସିଏ ଆସିଲେ ପାଲଟା ବନ୍ଧାବନ୍ଧି କରି ନେଇଯିବେ, କାରଣ ଏକରେ ଓଦା କାଠ, ଦୁଇରେ ଯଦି ବର୍ଷା ପଡ଼ିବ ପୁଣି ଆହୁରି ୱେଟ୍ ହେଇଯିବ, ତ କାଢ଼ି ବି ହେବନି। ତ ଭାଇ ତାର ଗାଡ଼ିରେ ଆସିବ, ଆମେ ବାଇକ୍ରେ ପଳେଇବୁ। ଯାଉଛୁ, ଯିବା, ବାହାରି ଯିବା। ଚାଲ, କ'ଣ ଓହ୍ଲେଇବୁନୁ? ତ ଆମେ ଆସି ଘରେ ପହଞ୍ଚିଗଲୁ। ତ ସାଇଜ୍ ସଜା ସାଢ଼େ ହେଇଗଲା। ତ ମୁଁ ଆସି ଖାଇଦେଲି, କାରଣ ଭାଇ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ସକାଳୁ ଖିଆ ହେଇଥିଲା ସେ ଉପମା, କିଛି ସିଏ କେଉଁ କୂଳକୁ ହେଲାନି, ଏ ସବୁ କାମରେ ସରିଗଲା, ସବୁ ଓଭର। ତ ଆସିକି ମୁଁ ପଖାଳ ଶୁଖୁଆ ରାଇ ଖାଇଦେଲି। ତ ଗାଡ଼ି ଆସିବାକୁ ଅପେକ୍ଷା କରିଛି। ଗାଡ଼ି ଆସିଲେ ଅନଲୋଡ଼ ହେବ, ତାପରେ ତାଙ୍କୁ ଫେର ପଇସା ଦେବ, ପଇସା ପତ୍ର ନାହିଁ। ଦେଖିବା କ'ଣ ହେଉଛି, ଯଦି ଆଡ଼ଜଷ୍ଟ ହେଇଗଲା କେଉଁଠୁ କ'ଣ। ପରିସ୍ଥିତି ଭାଇ ବହୁତ ଖରାପ ଚାଲିଛି, ଭୟଙ୍କର, ପୁରା ଖରାପ। ତ ଦେଖିବା କ'ଣ ହେଉଛି ଆଉ, ଚାଲ। ତ ଆମର କାଠ କଢ଼ା ସରିଗଲା, ଗାଡ଼ି ବି ପଳେଇଲେ। ତ ମୁଁ ଏବେ ଜଷ୍ଟ ଗାଧେଇ ପଡ଼ି ଆସିଲି, ଟିକେ ଏବେ ଭଲ ଲାଗୁଛି। ଯିବା ଖାଇବା, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଯିବା ଖାଇବା। ତ ହାଲତ ଖରାପ ହେଇଗଲାଣି ଟୋଟାଲ। ଯିବା ଖାଇବା। ତ ମୁଁ ଖାଇ ପିଇ ସାରି ଶୋଇଥିଲି, ତ ଏବେ ଉଠିଲି।
ଦେଖନ୍ତୁ, ଆମର କେତେ କାଠ ସବୁ କଟା ହେଇଛି, ଦେଖୁଛି ମୁଁ ତୁମକୁ। ଭାଇ, ଦିନମାନ ସାରା ସକାଳୁ ଲୋଡ଼୍ କରୁ କରୁ ବହୁତ ଟାଇମ୍ ଲାଗିଲା। ପ୍ରାୟ 8ଟାରୁ 11ଟା, 11:30 ହେଇଗଲା। ତ ଫେର ଏଇଠି ଅନଲୋଡ଼ କଲାବେଳକୁ ବି ବହୁତ ଟାଇମ୍ ହେଲା। ତ ଏଗୁଡ଼ା ସବୁ ପଟା, ଏଗୁଡ଼ା ସବୁ ପଟା ଏବଂ ଏଗୁଡ଼ା ସବୁ ବଟମ ଏବଂ ସେପଟେ ଜାଳ। ଭାଇ, ଦିନମାନ ସାରା ଭାରି ଏତେ ବିରକ୍ତ ଲାଗିଲା, ମୁଣ୍ଡ ଭାଇ ମୋ ଫାଳିକିଆ ମୁଣ୍ଡ ବିନ୍ଧା ହେଲା। ଖରାକୁ ଆଡ଼େ ଖରାକୁ ବର୍ଷା, ପୁଣି ତା ଦେହରେ ଗରମ। ଓ ଭାଇ, ଆଜି ପରିସ୍ଥିତି ପୁରା ଖରାପ ହେଇଯାଇଛି। ଛାଡ଼, ଯାହା ବି ହେଲା, ଦିନମାନ ସାରା କାମଟା ହେଲା। ତ ସେ ଆଉ ପଟା ଗୁଡ଼ା ବାହାରେ ଥୁଆ ହେଇଛି, କାରଣ ବର୍ଷା ଫର୍ଷା ଉଠେଇଛି, ତ ସେଥିପାଇଁ ପାଲ ଫାଲ ବି ଘୋରା ହେଇଯାଇଛି, ବାହାରେ ଥୁଆ ହେଇଛି। ଏବେ ରଖିବା ପାଇଁ ସୁବିଧା ନାହିଁ, ସେଥିପାଇଁ ଥୁଆ ହେଇଯାଇଛି। ଗୋଟେ ଦୁଇଟା ଖରା ଖାଇଲେ ଆମର ଆଉ ଗୋଟେ ଘର ଅଛି ସେପଟେ, ସେ ପଟା ଗୁଡ଼ା ସବୁ ସେଇଠି ସିଫ୍ଟ ହେଇଯିବ। ତ ଏଇ ବଟମ୍ ଫଟମ୍ ରହିବ କିଛି, ଆଉ ପ୍ରାୟ ଜିନିଷ ସବୁ ସେ ଘରୁ ସିଫ୍ଟ ହେଇଯିବ। ତ ଏବେ ସବୁ ସାଙ୍ଗ ପିଲା ଫୋନ୍ କଲେଣି, ଡାକିଲେଣି, ଟାଇମ୍ ହେଇଗଲାଣି 6:30। ତ ଯିବା ଏବେ ଖଟିକି ଟିକେ ଯିବା। ଏବଂ 5G speed ଭାଇ କ'ଣ କହିବି, ଏବେ ଆମର ଜିଓ 5G ପୁରା ଅଲଗା ପ୍ରକାର ଚାଲିଛି ଏଠି। ତ ଏୟାରଟେଲ୍ 5G ବି ଆମର ଏରସମାରେ ପଳେଇ ଆସିଲେ। ତ ଯେଉଁମାନଙ୍କର ବି 5G handset, ସେମାନେ ବି ଅପଡ଼େଟ୍ କରିକି ଚଲେଇ ପାରନ୍ତି। ଆମର ତ ଜିଓ ତଥାପି ଏବେ ତ ଆମ ଘର ପାଖରେ ପାଉଛି ନା, କାରଣ ମୋର ହ୍ୟାଣ୍ଡସେଟ୍ଟା 4G, ସେଥିପାଇଁ ମୁଁ ତ ଆଉ ଜାଣିପାରୁନି। ତ 5G ଆଗକୁ ଆଣିବା ଫେରେ, ଟିକେ ସୁବିଧା ହେଲେ ଆସିବ ଆଉ। ତ ଚାଲନ୍ତୁ ଯିବା, ସାଙ୍ଗ ପିଲା ଡାକିଲେ ତାଙ୍କ କତିକି ଯିବା, ଖଟି ହେବ, ତାପରେ ଦେଖିବା କ'ଣ ହେଉଛି ଆଉ। ଚାଲ।
ଚପଲ ଏଇଠି ପଡ଼ିଯିବ।
କିଛି ମାଡ଼ ଫାଡ଼ ହେଇଯାଇଥିବ ଆଉ। ମାଡ଼ ଫାଡ଼ ହେଇଛି ଯଦି ଚାଲ ଯିବା, ନହେଲେ ମେଡ଼ିକାଲ ଦେଖି ଦେଇ ଆସିବା। ତ ସାଙ୍ଗଟା ଆସିଥିଲା, ବବୁଲ ଆସିଥିଲା। ଆସିଲା ବେଳେ ଆଗରେ ଗୋଟେ କୁକୁର ପଶିଯାଇଛି, ପୁରା ଗୁଣ୍ଡ ହେଇଯାଇଛି ଗାଡ଼ି ଭାଇ।
ଚାଲିପାରୁନୁ। ମୁଣ୍ଡ କଣ ହଉଛି? ମୁଣ୍ଡ କଣ ହଉଛି? ମେଡିକାଲ ପଳେଇବା।
ମାଡ଼ ହେଇଯାଇଛି ବୋଧେ ଆଉ।
ଘରୁ ଯା, ମୁଁ ଟିକେ ଶୋଇ, ତାପରେ ଯାଇ ଯା।
ମଦ ଫଦ ପିଇଛ?
ଯାଉଥିଲୁ ହଠାତ୍ ନା କୁକୁର
କାମ ଥିଲା ତାର।
ତ ସାଙ୍ଗମାନଙ୍କର କିଛି କାମ ପଡ଼ିଗଲା, ସେ ତ ଘରୁ ପଳେଇଲେ। ଆଉ ଗୋଟେ କଥା ଭାଇ, ବବୁଲର ଆକ୍ସିଡେଣ୍ଟ ଶୁଣି ମୋତେ ବହୁତ ମନ ଦୁଃଖ ହେଲା। ଏତେ ବି ଇଣ୍ଟରେଷ୍ଟ ନଥିଲା ଯେ ସାଙ୍ଗମାନଙ୍କ ସାଙ୍ଗରେ ଏବେ ବସିବା ପାଇଁ। ଆଉ ପିଲାଟାର ଏଇ ଆର ରବିବାରେ ବାହାଘର ଥିଲା, ତ ସେମିତି କିଛି ବି ଏଇ କ୍ଷତି ହେଇନି, ସେ ପ୍ରଭୁଙ୍କ ଦୟାରୁ ସେମିତି କିଛି ତାର କ୍ଷତି ହେଇନି। କିନ୍ତୁ ଭାଇମାନେ ଟିକେ ଆପଣମାନେ ବି ସେମିତି ସାବଧାନରେ ଗାଡ଼ି ଚଲାନ୍ତୁ। ଟୋକା ଏକରେ ଗୋଟେ ଟାଇପ୍ର ସ୍ପିଡ଼ ଚଲାଏ, କିନ୍ତୁ ଗାଡ଼ି ସ୍ଲୋ ଥିଲା। ଗାଡ଼ି ସ୍ଲୋ ଥିଲେ କ'ଣ ହେବ, ହଠାତ୍ କିନି କୁକୁର ପଶିଗଲା, କୁକୁର ପଶିଗଲା, ଆଉ କଣ୍ଟ୍ରୋଲ ପାଇନି। ତ ଗାଡ଼ି ତ ଦେଖିଥିବେ କେମିତି ଗୁଣ୍ଡ ହେଇଯାଇଛି, ପୁରା ଅବସ୍ଥା ଗାଡ଼ିର ପଳେଇଛି। ଛାଡ଼, ଯାହା ବି ହେଇଗଲା, ଠାକୁରଙ୍କ ଦୟାରୁ ଜଲ୍ଦି ଯାହା ବି ତାର ହେଇଛି କ୍ଷତି, ତ ଜଲ୍ଦି ତାର କ୍ଷତିପୂରଣ ହେଇଯାଉ ଏବଂ ସେ ଭଲ ହେଇଯାଉ। ତ ଚାଲ, ମୁଁ ବି ଏବେ ଘରୁ ପଳେଇ ଆସିଲି, ଯିବା ଟିକେ ବଜାରକୁ। ବଜାରକୁ ବୁଲାବୁଲି କରିକି ପୁଣି ଆସିବା ଘରକୁ। ଚାଲ। ବଜାରରେ ଖଟି ଫଟି ହେଲା, ତ ମୁଁ ଘରୁ ପଳେଇ ଆସିଲି। ଯିବା ଦେଖିବା କ'ଣ ଆଜି ଖାଇବାକୁ ହେଇଛି। ଚାଲ। ତ ଆଜି ସ୍ପେଶାଲ, କାରଣ ଶ୍ରାବଣ ଶେଷ, ଆଜି କାଲି ପୂର୍ଣ୍ଣମୀ, ସେଥିପାଇଁ ଆଜି ଲାଷ୍ଟ ଭାଇର ଆଉ କାଳିଆର ତାର ପାଳିବେ ଶ୍ରାବଣ ମାସ, ତ ସେଥିପାଇଁ ଆଜି ଚିକେନ୍ ହେଇଛି। ତ ଖାଇବା, ଖାଇସାରି କଥା ହେବା। ତ ମୋର ଏବେ ଖିଆପିଆ ସରିଗଲା, ଯିବା ଶୋଇବା। ସେ ଚିକେନଟା ଯେଉଁ ହେଇଥିଲା ତ ବହୁତ କତାଳିଆ ରହିଥିଲା। କଲର ବାଡ଼ା ବାପା ଆଣିଥିଲେ, କିନ୍ତୁ ବହୁତ କତାଳିଆ ଥିଲା, ଏତେ ଖାଇ ହେଲାନି। ଛାଡ଼, ଯାହା ହେଲା ହେଲା, ଯିବା ଶୋଇବା। ତ ରହୁଛି ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night.
ଚକମଣି ଚୁରା ବେଡ଼ି।